କେନ୍ଦ୍ରର ଚିଠି ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି କଟକ ବଡ଼ ମେଡିକାଲକୁ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି 5ଟି ସଚିବ। ଏସ୍ସିବିକୁ ଶିକ୍ଷା, ଚିକିତ୍ସା, ସେବା ଆଉ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ଚାଲିଥିବା ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରୂପାନ୍ତରଣ କାର୍ଯ୍ୟ କେତେ ଅଗ୍ରଗତି କରିଛି, ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ କେମିତି ରହିଛି, ସେସବୁର ଯାଞ୍ଚ କରାଯାଇଛି। ଏଥିସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଚାଲିଥିବା ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟରେ ସଚିବ ଗସ୍ତ ଜାରି ରଖିଥିଲା ବେଳେ ଆଉ ଗୋଟିଏ ପଟରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଚିଠିର ଉତ୍ତର ନ ଦେବାକୁ ନେଇ ରାଜ୍ୟ ସରକାର ଆଉ ମୁଖ୍ୟ ଶାସନ ସଚିବଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ପ୍ରେସମିଟ୍ କରି ଅଭିଯୋଗ କରି କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମିଳିବା ପରେ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗର ସଚିବଙ୍କ ପାଖରେ ଏବେ ଏହି ଚିଠିଟି ପଡ଼ି ରହିଛି। ସେ ଚିଠି ଉପରେ ଚକା ପକାଇ ବସିଛନ୍ତି। ମୁଖ୍ୟ ଶାସନ ସଚିବଙ୍କର ନୀରବତା ସୂଚାଉଛି ରାଜ୍ୟରେ ଶାସନ ବ୍ୟବସ୍ଥା ଶିଥିଳ ହୋଇଯାଇଛି ଆଉ ପଙ୍ଗୁ ହୋଇଯାଇଛି। ଶାସନ ସଚିବଙ୍କ ସମ୍ପର୍କରେ ପ୍ରଶ୍ନ ଉଠାଇ ବିଜେପି କହିଛି ଯେ ସେ ନିଜର ପଦମର୍ଯ୍ୟାଦାକୁ ରକ୍ଷା କରନ୍ତୁ। ମୁଖପାତ୍ର ଚିଠିକୁ ନେଇ ପ୍ରଶ୍ନ ଉଠାଇବା ପରେ ଆଜି ସନ୍ଧ୍ୟାରେ ବର୍ଷିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜୁବାବୁଙ୍କର ଆଦର୍ଶ କଥା ଉଠାଇ ସେ କଟାକ୍ଷ କରିଛନ୍ତି। ଶୁଣି ନିଅନ୍ତୁ କ'ଣ ଅଭିଯୋଗ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜୁବାବୁ ଦୁଃଖିତ ଥିବେ। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଚିଠି ତ ଆପଣ ଲେଖିଛନ୍ତି, ଆପଣଙ୍କ ଚିଠିକୁ କେଇଠି ଖାତିର କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଚିଠି, ଭାରତୀୟ ଜନତା ପାର୍ଟି ସରକାରଙ୍କର ଚିଠି, ଆପଣ ପୁଣି ପ୍ରେସମିଟ୍ କରି କ'ଣ କହୁଛନ୍ତି?
କଥା ହେଉଛି ମନୋରଞ୍ଜନ ବାବୁ, ଆପଣ ଆମକୁ ଏଥିରେ ଯେତେ ଥଟ୍ଟା କଲେ ବି ଆମେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଏ ସ୍ୱର ଶାଣିତ ହେଇଛି ଆଉ ହବ।
ଗଣତନ୍ତ୍ରକୁ କେମିତି ଆପଣ ବଞ୍ଚେଇଲେ?
ଏଇଟା କେବଳ ଭାରତୀୟ ଜନତା ପାର୍ଟିର କିଛି ନୁହେଁ।
ଆପଣ ଚିଠି ଲେଖିଲେ, ଚିଠି କୁଆଡ଼େ ଗଲା ବୋଲି ପଚାରିବା ତ ହେଉଛି କେନ୍ଦ୍ର ସରକାରଙ୍କର, ଯିଏ ଲେଖିଥିଲେ ଚିଠି ତାଙ୍କ ଦାୟିତ୍ୱ।
କହୁଛି କଥା।
ଆମେ ଚିଠି ଲେଖିଥିଲୁ, କ'ଣ ହେଲା ଏ ଚିଠି?
ନାଇଁ, ସବୁଦିନ
ଆପଣ ସେଠି ଭାରତୀୟ ଜନତା ପାର୍ଟିର ନେତା ପ୍ରେସମିଟ୍ କାହିଁ କରୁଛନ୍ତି?
ଗୋଟେ
ଯିଏ ଚିଠି ଲେଖିଥିଲେ ସେ ଗଲେ କୁଆଡ଼େ? ତାଙ୍କ ଚିଠିକୁ କେହି ଏଠି ଖାତିର କରୁନାହାନ୍ତି। ଖାଲି ଗୋଟିଏ ଚିଠି ନୁହଁ, ଚାରିଟା ଚିଠି ଆପଣ ଲେଖିଛନ୍ତି, ଆପଣଙ୍କ ଚିଠିକୁ କେହି ଖାତିର କରୁନାହାନ୍ତି ଓଡ଼ିଶାରେ। ତ କ'ଣ ହେଲା ତାପରେ? ଆପଣ ପ୍ରେସମିଟ୍ କରି ଦୁଃଖ ବଖାଣୁଛନ୍ତି, ଆମ ଚିଠିକୁ କେହି ଖାତିର କରୁନାହାନ୍ତି। ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ ଚିଠି ଲେଖିଛନ୍ତି, ଯଦି ଆପଣଙ୍କ ଚିଠିକୁ କେହି ଖାତିର ନ କରନ୍ତି ତାହେଲେ କ'ଣ କରାଯିବ? ଏକଥା ତ ଆପଣ କହୁନାହାନ୍ତି। ଆପଣ କ'ଣ ଅସହାୟ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ?
ଶୁଣନ୍ତୁ, ଆପଣ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, କେବଳ କହୁଛନ୍ତି। ଆପଣ କେବଳ ଓକିଲାତି କଲା ଭଳି କହୁଛନ୍ତି ତାଙ୍କ ପାଇଁ। ମୁଁ ଆପଣଙ୍କୁ କହୁଛି, ଚିଠି ଯିଏ ଦିଏ ସେ ତା ପରଦିନ ଆଉ ଗୋଟେ ଚିଠି ଦବନି ଯେ ସେ ଚିଠି କୁଆଡ଼େ ଗଲା।
ନାଇଁ, ଆପଣ ମୋ କଥାକୁ ଟିକେ ଭୁଲ ପ୍ରମାଣିତ କରନ୍ତୁ।
ନାଇଁ, ମୁଁ ଯିଏ ଚିଠି ଦେଇଥିବ ଯେ କାର୍ଯ୍ୟାନୁଷ୍ଠାନ କର, ତା ପରଦିନ ଆଉ ଗୋଟେ ଚିଠି ଦବନି ସେ କାର୍ଯ୍ୟାନୁଷ୍ଠାନ କୁଆଡ଼େ ଗଲା। ଏଠେଇ ବି ଜନସାଧାରଣ ଅଛନ୍ତି, ଗଣତନ୍ତ୍ର ଅଛି, ବିରୋଧୀ ଦଳ ଅଛନ୍ତି, ତାଙ୍କର କିଛି ଭୂମିକା ଅଛି। ଯଦି ମୁଖ୍ୟ ଶାସନ ସଚିବ ଅନ୍ୟ ନ କହିବା କଥାକୁ ଆଗୁଆ କହୁଛନ୍ତି ଏବଂ କରିବା କଥାକୁ କରୁନାହାନ୍ତି, ତାକୁ ସ୍ୱର ଉଠେଇବାକୁ ଆପଣ ଥଟ୍ଟା କଲେ ବି ଆମେ ସେ ସ୍ୱର ଉଠେଇବୁ।
ନାଇଁ, ଉଠାନ୍ତୁ।
କାରଣ ରାଜ୍ୟରେ ଗୋଟେ ମୁଖ୍ୟ ଶାସନ ସଚିବଙ୍କର କିଛି ଗୋଟେ ଭୂମିକା ଅଛି।
ଏହା କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ଏକ ପ୍ରଶାସନିକ ପ୍ରସଙ୍ଗ।
ସେ ଭୂମିକା ଯଦି
ଏଠି କେନ୍ଦ୍ର ସରକାର ଅଛନ୍ତି, ଆଇଏଏସ୍ ଅଫିସର ମାନେ ଅଛନ୍ତି, ତାଙ୍କର ଜଣେ ଆଇଏଏସ୍ ଅଫିସର ତାଙ୍କ ଚିଠିକୁ ମାନୁନାହାନ୍ତି।
ଶୁଣନ୍ତୁ, ମୁଁ ସେ କଥାକୁ
ଚାରି ଚାରିଟା ଚିଠି ଆପଣ ଦେଇ ସାରିଲେଣି, ଚିଠି ଦେଇଥିବା ଲୋକମାନେ କାହିଁ ନୀରବ ବସିଛନ୍ତି ଦିଲ୍ଲୀରେ?
ଶୁଣନ୍ତୁ, ଚିଠି ଯିଏ ଦେଇଛନ୍ତି ସେ ପୁଣି କେତେବେଳେ ତାଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ହବ, ସେ କାହିଁକି ଚିଠିର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି, ସେ କେତେ ଦିନରେ ତାଙ୍କ ଆଇନ ଅନୁସାରେ ତାଙ୍କୁ ପଚାରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ହେଇକିରି ବସିବା ଉଚିତ। ମୁଁ ଆପଣଙ୍କ କଥାରେ ଏକମତ ନୁହେଁ।
ନାଇଁ, ଆପଣ ଚୁପ୍ ହୁଅନ୍ତୁନି, ଆପଣ ପାଟି କରନ୍ତୁ।
ଆମେ ବି ମନ ପକେଇଦେବା ଦରକାର। ଇଏ ରାଜ୍ୟରେ ଯୋଉ ମାନୁନାହାନ୍ତି କହୁଛନ୍ତି, ଇଏ ଅନେକ କଥା ମାନୁନାହାନ୍ତି, ଇଏ 4.5 କୋଟି ଲୋକଙ୍କ କଥାକୁ ମାନୁନାହାନ୍ତି, ଇଏ ଅନେକ ଆଇନକୁ ଉଲ୍ଲଂଘନ କରି ଆଜି
ପ୍ରଥମ ଚିଠି ଆଉ ଶେଷ ଚିଠି ଭିତରେ କେତେ ବଡ଼ ଗ୍ୟାପ୍ ଆପଣ ଦେଖନ୍ତୁ। ଆପଣ ଖାଲି ଚିଠି ଲେଖୁଥିବେ ଆଉ କାମ ତା ବାଟରେ ଚାଲିଥିବ। ସୁରତ ବାବୁ, ମୋ କଥା ଟିକେ ଶୁଣନ୍ତୁ। 5T ସଚିବ ଆପଣ ଏ ପ୍ରସଙ୍ଗ ଉଠେଇଲା ପରେ ବାରମ୍ବାର ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛନ୍ତି, ଗସ୍ତ କରୁଛନ୍ତି, ଚିଠି ତା ବାଟରେ ସେକ୍ରେଟେରିଏଟ୍ରେ ପଡ଼ିଛି।
4.5 କୋଟି ଲୋକଙ୍କ ଇଚ୍ଛା ବିରୁଦ୍ଧରେ।
ତ ଆପଣ କୁହନ୍ତୁ, ଆପଣ ତ ପ୍ରେସମିଟ୍ ବହୁତ କଲେ, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଜଣେ ସାଂସଦ ଏ ପ୍ରସଙ୍ଗ ଉଠେଇଲେ, ପ୍ରେସମିଟ୍ ହେଲା, ସବୁ ସରିଲା।
ମୁଁ ବୁଝିଲି,
ବର୍ତ୍ତମାନ ଆକ୍ସନର କଥା, କାହିଁ ଆକ୍ସନ? ଏ କଥା ଓଡ଼ିଶାର ଲୋକ ଆପଣଙ୍କୁ ପଚାରିବେ। ଆପଣଙ୍କ ହାତରେ ପାୱାର ଅଛି, ଚିଠି ଲେଖୁଛନ୍ତି, ଆଉ କିଛି ପାୱାର ଏଇଠି ସରିଲା କି?
ଆମକୁ ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଗଣତନ୍ତ୍ରକୁ ସୁରକ୍ଷା କରିବା ଦାୟିତ୍ୱ କେବଳ ପ୍ରଶାସନିକ ଅଧିକାରୀଙ୍କର ନୁହେଁ, ଗଣମାଧ୍ୟମର ବି ଅଛି, ରାଜନୈତିକ ଦଳଙ୍କର ଅଛି, ନାଗରିକ ମାନଙ୍କର ବି ଅଛି। ତେଣୁ କେବଳ ଜଣଙ୍କ ଉପରେ ନିର୍ଭର କରି ଆଉ ସମସ୍ତେ ଚୁପ୍ ରହିବେ, ମୁଁ ଏଇଥିରେ ଏକମତ ନୁହେଁ। ମୁଁ ଧନ୍ୟବାଦ ଦେବି, ମୁଁ ଆପଣଙ୍କୁ ଆଜି କହୁଛି, କୁରୁସଭାରେ ବି ଭୀଷ୍ମ ଦ୍ରୋଣ କୌରବ ଅନ୍ନରେ ପ୍ରତିପାଳିତ, ସିଏ ବି ପଦେ ପଦେ ସତର୍କ କରାଇଥିଲେ, ଆଗକୁ ବିପଦ ଅଛି, ଏଭଳି କାର୍ଯ୍ୟ କର ନାହିଁ। ମୁଁ ଧନ୍ୟବାଦ ଦେବି ସୌମ୍ୟରଞ୍ଜନ ପଟ୍ଟନାୟକ, ଭର୍ତ୍ତୃହରି ମହତାବଙ୍କ ଭଳି ଲୋକମାନେ ବି ବିଜୁ ଜନତା ଦଳରେ ଅଛନ୍ତି ଏବଂ ସିଏ ବି ତାଙ୍କର ଯେତିକି ସମ୍ଭବ ତାଙ୍କ ସ୍ୱର ଉପସ୍ଥାପନ କରିଛନ୍ତି। ତାଙ୍କୁ ଆପଣ କହିବେନି ଆପଣ କାହିଁ ସେ ତ ମାନୁନାହାନ୍ତି, ଆପଣ କାହିଁ କହୁଛନ୍ତି, ଏକଥା ତ କହିପାରିବେନି।
ନା, ଆମେ ସେ କଥା କହୁନୁ।
କାରଣ ଯିଏ ଯାହାର ସଚେତନତା ଦୃଷ୍ଟିରୁ, ସ୍ୱାଧୀନତା ଦୃଷ୍ଟିରୁ, ସ୍ୱାଭିମାନ ଦୃଷ୍ଟିରୁ, ଗଣତନ୍ତ୍ର ସୁରକ୍ଷା ଦୃଷ୍ଟିରୁ
ନା, ମୁଁ କେବଳ କହୁଥିଲି ଚିଠି ଲେଖିବା ଲୋକ ଗଲେ କୁଆଡ଼େ, ଆକ୍ସନ କାହିଁ? ଗଣତନ୍ତ୍ର ସୁରକ୍ଷା ତ ବେଶୀ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା।
ହବ ସେ ତା ଶୁଣନ୍ତୁ।
କେନ୍ଦ୍ର ସରକାର ଗଣତନ୍ତ୍ରର ସୁରକ୍ଷା ପାଇଁ ଚିଠି ଉପରେ କାହିଁକି ଆକ୍ସନ ନିଆଯାଇନି ସେ ସମ୍ପର୍କରେ ଆଉ ଗୋଟେ ଚିଠି ଦେବେ କି?
ନାଇଁ ନାଇଁ ନାଇଁ, ଆପଣ କାହିଁକି
ଆପଣ ପଲିଟିକାଲି ବହୁତ କଥା କହିବେ, ଲେନିନ ବାବୁ ବସିଛନ୍ତି, ସେ ଆଉ ଦୁଇ ଚାରି ପଦ କଥା ଯୋଡ଼ିବେ, କିନ୍ତୁ ଚିଠି ଉପରେ ଯଦି ଆକ୍ସନ ନହେଲା, ଏ ଆକ୍ସନ କେବଳ କେନ୍ଦ୍ର ସରକାର ନେଇପାରିବେ।
ମୁଁ ଶୁଣନ୍ତୁ, ସେ ସମୟ ଆସିଲେ ହବ। ନାଇଁ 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 ନାଇଁ, ଆପଣ ବରଂ ପଲିଟିକାଲ କଥା କହୁଛନ୍ତି। ବର୍ତ୍ତମାନ ଯୋଉଟା ଚିଠି ଆସିଥିଲା, ଆଉ ଗୋଟେ ଚିଠି କାହିଁ ହେଲାନି?
ନା, ମୁଁ ସେ କଥା କହୁନି। ଚିଠି ପରେ ଚିଠି ଲେଖାଯାଉଛି, ହଉଛି କ'ଣ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ମୁଁ ଆପଣଙ୍କ କଥାରେ ଏକମତ ନୁହେଁ।
ଆକ୍ସନ କାହିଁ?
ଗୋଟେ ଚିଠି ଆସିଛି, ଆଉ ଗୋଟେ ଚିଠି ତା ପରେ କାହିଁ ଆସିଲାନି?
ନାଇଁ, ଆସୁ, ଚାରିଟା ଚିଠି ଆସି ସାରିଲାଣି।
ଆପଣ ପଚାରିବେନି ରାଜ୍ୟରେ ମୁଖ୍ୟ ଶାସନ ସଚିବ କାହିଁ ଚୁପ୍ ହେଇକି ବସିଛନ୍ତି?
ଚାରିଟା ଚିଠିର ରେଜଲ୍ଟ କ'ଣ ଆଜିର ଦିନରେ ସୁରତ ବାବୁ?
ଆପଣ ଏକଥା ପଚାରନ୍ତୁ।
ଚାରିଟା ଚିଠି, ଗୋଟେ ନୁହଁ, ଦୁଇଟା ନୁହଁ, ଚାରିଟା ଚିଠି, ହେଲା କ'ଣ?
ନାଇଁ ନାଇଁ, ଶୁଣନ୍ତୁ, କୌଣସି
ଆକ୍ସନ କାହିଁ? ଓକେ, ମୁଁ ଟିକେ ଲେନିନ ବାବୁଙ୍କ ପାଖକୁ ଯିବି କ୍ୱିକଲି। ଲେନିନ ବାବୁ, ଯେ କେନ୍ଦ୍ର ସରକାର ଆପଣଙ୍କୁ ଚିଠି ଦେଲେ ଆଉ କହିଲେ ଯେ ଯଦି ଆପ୍ରୋପ୍ରିଏଟ୍, ଯଦି ଆପଣ ଭାବୁଛନ୍ତି ଏଇଟା ଗୋଟେ ଭୁଲ, ଆପ୍ରୋପ୍ରିଏଟ୍ ଆକ୍ସନ ନିଅନ୍ତୁ,
ଅହଙ୍କାରର ପରିସମାପ୍ତି।
ମନୋରଞ୍ଜନ ବାବୁ, ମୁଁ ତ ଦୁଇ ଦୁଇ ଥର ମତେ ଟିକେ ଆଲାଉ କରନ୍ତୁ।
ତ ଆପଣ କେନ୍ଦ୍ର ସରକାରଙ୍କୁ ମାନିବେ ନା ନାହିଁ?
ଗୋଟେ ବଡ଼ ବଡ଼ ଜିନିଷ କହିଦେଲେ, ବୋଧହୁଏ ସେ ଭୁଲରେ କହିଛନ୍ତି ମୋର ଭାଇ ସୁରତ ଭାଇ, ଗଣତନ୍ତ୍ରକୁ ବଞ୍ଚେଇବେ। ଆଉ ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ଆଜିର ଯୋଉ ମହାରାଷ୍ଟ୍ରରେ ଯୋଉ ଘଟଣା କରେଇଛନ୍ତି 3 ଦିନ ତଳେ, ଯାହାକୁ ଚୋର, ତସ୍କର, ଡାକାୟତ, ଯାହାକୁ କହୁଥିଲେ ଲୁଟେରା, ଆଜି ସେମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକିରି ଗୋଟେ ମିଳିତ ମନ୍ତ୍ରିମଣ୍ଡଳ କରିଛନ୍ତି। ଏଇଟା ହେଉଛି ଗଣତନ୍ତ୍ରର ସୁରକ୍ଷା। ଅନ୍ୟପଟେ ଯୋଉଠି ଗଣତନ୍ତ୍ର ଜେନୁଇନଲି, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଅନ୍ୟପଟେ ଯୋଉଠି ଗଣତନ୍ତ୍ର ଜେନୁଇନଲି ଚଳଚଞ୍ଚଳ ଅଛି, ୟାଙ୍କୁ କଷ୍ଟ ଦଉଛି।
କଥା ପ୍ରସଙ୍ଗ ବଦଳୁଛି ମନୋରଞ୍ଜନ ବାବୁ, ପ୍ରସଙ୍ଗ ବଦଳାଉନି, ପ୍ରସଙ୍ଗ ହେଲେ ସମୟ ପଳେଇବ।
କିଏ ପଚାରେ? ଚିଠି କେନ୍ଦ୍ରରୁ ଆସିଛି, ଚିଫ ସେକ୍ରେଟାରୀ ତା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଫିଲ୍ କରୁଛି ଯେ ଭି କାର୍ତିକେୟନ ପାଣ୍ଡିଆନ 5T secretary ହିସାବରେ ସିଏମଓ କୁ ଯୋଉ ବିଭିନ୍ନ ଆଡ଼କୁ ନେଉଛନ୍ତି, ଠିକ କରୁଛନ୍ତି। ଓଡ଼ିଶାର ଲୋକ ତାକୁ ସମର୍ଥନ କରୁଛନ୍ତି। ଯଦି ପରିକଳ୍ପନା ଆପଣଙ୍କର ଜିଲ୍ଲାରୁ ଆରମ୍ଭ କରିବି, 2 ଦିନ ତଳେ ଜଗତସିଂହପୁର ସେ ଯାଇଥିଲେ, ଯୋଉ ପରିକଳ୍ପନା ଅନେକ ଦିନରୁ ଥିଲା ଶାଳିଆ ଯୋଉ ଆପଣଙ୍କର ମାନେ ସି ବିଚ୍ର, ଯୋଉଠି ଆମେ ଚିନ୍ତା କରୁଥିଲେ କେମିତି ହବ, ହଠାତ୍ କିନି ତା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭିଜନ ସେୟାର କରି ଯଦି ସିଏମଓ ଯାଇକିରି ତା ଉପରେ ଘୋଷଣା କରିକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କ'ଣ ଭୁଲ ହେଲା?
ପ୍ରତ୍ୟେକ ଜାଗାରେ ଯଦି ହଜାର ହଜାର ଲୋକ ଅପେକ୍ଷା କରିକିରି ତାଙ୍କର ଯୋଉ ଆକାଂକ୍ଷା ଆଶାକୁ ପୂରଣ କରୁଛନ୍ତି, ଆଉ ସେଟା ଯଦି ପୂରଣ ହଉଛି ଡାଇରେକ୍ଟଲି ସିଏମଓ ଯାଇକିରି, ତାହେଲେ କ'ଣ ଅସୁବିଧା ହେଲା? ଆଉ ମୁଁ ମତେ ଖାଲି ଆଲାଉ କରନ୍ତୁ, ଯଦି ଦରକାର ପଡୁଛି, ମୁଁ ଗୋଟେ ଦୃଷ୍ଟାନ୍ତ ଦଉଛି।
ଓକେ ଲେନିନ ବାବୁ, ହଁ,
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର ସାମ୍ନାରେ ଗୋଟେ ଫୁଟ ଓଭର ବ୍ରିଜ ତିଆରି ହେଉଛି, 7 ବର୍ଷ ହେଲାଣି ଏମସିଏଲ ତାକୁ କାମ କରିବ ବୋଲି ଚଲେଇଛି, ଆଜି ପର୍ଯ୍ୟନ୍ତ ସରିପାରିନି। ଯଦି ସେ କାମ ବି ଯଦି ଆପଣମାନେ ପାରିପାରୁନାହାନ୍ତି, 5T କୁ ଦିଅନ୍ତୁ, 5T secretary ଯେତେ ଶୀଘ୍ର ପାରିବେ ତାକୁ କରିଦେବେ।
ଓକେ ଲେନିନ ବାବୁ,
ଆପଣଙ୍କୁ ଯଦି କାମ ହଉଛି, ଆପଣଙ୍କୁ ଭାରି ବାଧୁଛି।
ଲେନିନ ବାବୁ, ଲେନିନ ବାବୁ, କେନ୍ଦ୍ର ସରକାରଙ୍କ ଚିଠିର କିଛି ମାନେ ମୂଲ୍ୟ ଅଛି ନା ନାହିଁ?
ଆଜ୍ଞା, ମୋର ଗୋଟେ କଥା ଶୁଣନ୍ତୁ। କେନ୍ଦ୍ର ସରକାର ଜଣେ ଅତି ନିମ୍ନ ସ୍ତରର ଯିଏ ଥିଲେ ସେକ୍ରେଟାରୀ ବୋଲି ଅନ୍ୟକୁ କହୁଛନ୍ତି, କିନ୍ତୁ ନିଜେ ଥିଲେ ଅତି ନିମ୍ନ ସ୍ତରର ସେକ୍ରେଟାରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯିଏ ଏଇନେ ଏମପି ଅଛନ୍ତି, ସିଏ ଦେଇଥିଲେ, ମନମୋହନ ସାମଲ ଦେଇଥିଲେ। ସେ ଚିଠି କେନ୍ଦ୍ର ଫରୱାର୍ଡ କରିଛି, ତା ଉପରେ ମାନନୀୟ ଚିଫ ସେକ୍ରେଟାରୀ ତାର ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି କ'ଣ ନେବେ?
ନାଇଁ, ସେ ଚିଠିର କିଛି ମୂଲ୍ୟ ଅଛି କି ନାହିଁ?
ମୋର କଥା ହଉଛି ଜଷ୍ଟ ଗୋଟେ ଚିଠିଟେ ଶୁଣନ୍ତୁ, ଗୋଟେ ଚିଠିଟେ ଜଷ୍ଟ ଫରୱାର୍ଡ ହେଇଛି, that will be examined.
ଯୋଉ କନସର୍ନ ଏକ୍ସପ୍ରେସ କରାଯାଇଛି ଚିଠିରେ, ସେ ଚିଠିର କିଛି ମୂଲ୍ୟ ଅଛି କି ନାହିଁ?
ସେଥିରେ ପ୍ରୋବ୍ଲେମ କ'ଣ? Let it be examined.
ନା ନା, Lenin ବାବୁ, ଏ ଚିଠିର କିଛି ମାନେ ଅଛି କି ନାହିଁ?
କିନ୍ତୁ ଏ କାମର ବହୁତ ମାନେ ଅଛି। ଚିଠି ଶୁଣନ୍ତୁ, ଚିଠି ତା ବାଟରେ ଯାଉ ହେ, କାମ ଯୋଉଟା ହଉଛି ଭଲ କାମ ହଉଛି, ଲୋକେ ତାକୁ ସମର୍ଥନ କରୁଛନ୍ତି।
ଚିଠିର ନା ନା, ଭାରତ ସରକାରଙ୍କର ଗୋଟିଏ ଚିଠି ଆସିଛି ଯାହାକୁ ନେଇ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ କୋଶ୍ଚିନ୍ ଉଠାଉଛି, ଆପଣ କହୁଛନ୍ତି ଚିଠି ତା ବାଟରେ ଯାଉ।
ଓଡ଼ିଶାର କୋଉ ମୁଖ୍ୟ ଓଡ଼ିଶାର ବିରୋଧୀ ଦଳ ଦିଫାଳ ହେଇକିରି ଫାଳେ କହୁଛନ୍ତି ବହୁତ ଭଲ କାମ ହଉଛି। ଆଜି ତ କହୁଛନ୍ତି ବିରୋଧୀ ଦଳର ବିଧାୟକ ମଧ୍ୟ, ବିଜେପିକୁ ଛାଡ଼, ଅନ୍ୟ ବିରୋଧୀ ଦଳ ଯିଏ, ସିଏ କହୁଛନ୍ତି ବିଜେପି ସହି ପାରୁନାହିଁ। ମୋର କହିବାର ଅଛି, କାମ ତା ବାଟରେ ହଉଛି। ଭାରତୀୟ ଜନତା ପାର୍ଟି ଫ୍ରଷ୍ଟ୍ରେଟେଡ ଅଛି, ତାର କାମ ହବାର ନାହିଁ, ସେମାନଙ୍କ ଦ୍ୱାରା ତାଙ୍କର ଓଡ଼ିଶାରେ ଗ୍ରହଣୀୟତା ନାହିଁ।
ହଁ,
ଯେହେତୁ ସିଏ କୋଉ ବାଟରୁ ଚାହୁଁନାହାନ୍ତି, ତାଙ୍କର ବାଟ ନାହିଁ, ଯିଏ କାମ କରୁଛି ଆପଣ ତାଙ୍କୁ ଆଙ୍ଗୁଠି ଦେଖାଉଛନ୍ତି। ଆଙ୍ଗୁଠି ଆପଣ ଦେଖେଇଲେ ଲାଭ କ'ଣ? ଲୋକେ ତ ସମର୍ଥନ କରୁଛନ୍ତି।
ଓକେ
ଆଉ ଯଦି ସିଏମଓ ଗଲା, ୟାଙ୍କର ଅସୁବିଧା କ'ଣ?
ଓକେ
ଉତ୍ତର କିନ୍ତୁ ଗୋଟେ ନିଶ୍ଚୟ ଦେବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର ଆଗ ଫୁଟ ଓଭର ବ୍ରିଜ 7 ବର୍ଷ ନେଲାଣି ଏମସିଏଲ, ଆଉ କେତେ ଦିନ ନବ?
ଓକେ ସୁରତ ବାବୁ, ତ ଲୋକ ସମର୍ଥନ କରୁଛନ୍ତି, 5T secretary ଯାଉଛନ୍ତି, ତ ଅସୁବିଧା କ'ଣ ହେଲା?
ହଁ,
ଏ କଥା ଲେନିନ ବାବୁ ଆପଣଙ୍କୁ ପଚାରୁଛନ୍ତି, ମୁଁ ପଚାରୁନି, ଲେନିନ ବାବୁ ପଚାରୁଛନ୍ତି।
ନାଇଁ, ଲୋକ ନୁହଁ, ଲୋକ ନେତା, ଲୋକ ବୁହା ହଉଛନ୍ତି, ମଞ୍ଚ ବାନ୍ଧୁଛନ୍ତି ବିଜେଡି ନେତାମାନେ।
ହଁ,
ଏଥିରେ ମୁଁ ଅସ୍ୱୀକାର କରୁନି। ବିଜେଡି ନେତାମାନଙ୍କର ଅନ୍ୟ କିଛି ଉପାୟ ନାହିଁ ଚାକିରି ବଞ୍ଚେଇବା ପାଇଁ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ଭଳି ଲୋକମାନେ ବି ଶତମୁଖର ପ୍ରଶଂସା କରୁଛନ୍ତି। ଲଜ୍ଜା ୟାଠାରୁ କିଛି ନାହିଁ।
କାହିଁ କରିବେ ନାହିଁ?
ମୋର ଗୋଟିଏ ପ୍ରଶ୍ନର ଉତ୍ତର ମନୋରଞ୍ଜନ ବାବୁ, ଆପଣଙ୍କ ମାଧ୍ୟମରେ ମୁଁ ଶୁଣ ଟିକେ ଧୈର୍ଯ୍ୟର ସହିତ।
କାହିଁ କରିବେ ନାହିଁ? ଭାରତୀୟ ଜନତା ପାର୍ଟିର ଗୋଟେ ଜିରୋ ବେସ୍ଡ ପାର୍ଟି, ଯୋଉଠି ଗୋଟେ ଫତୁଆ
okay okay okay
ମନୋରଞ୍ଜନ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କେନ୍ଦ୍ରମନ୍ତ୍ରୀ କିଛି କରିପାରୁନାହାନ୍ତି, ଅସୁବିଧା କଣ ଭାଇ?
ଆପଣ ସ୍କୁଲ ଘର, ଷ୍ଟାଡିୟମ ଯୋଉ ଭୁଷୁଡ଼ି ପଡୁଛି ତିଆରି କରାଯାଉଥିବା ବେଳେ, ସେଟା 5T ନା ଆଉ କୋଉଠି? ମତେ ୟା ଉତ୍ତର ଦିଅନ୍ତୁ। ଏଇଟା କୋଉ ଟିର ଷ୍ଟାଡିୟମ ନିର୍ମାଣ ବେଳେ ଯୋଉ ଭୁଷୁଡ଼ି ଯାଉଛି, ଏଇଟା ପ୍ରଶଂସା?
16,000 ସ୍କୁଲ ଦେଖାଯାଉ ନାହିଁ, ରାସ୍ତା ଦେଖାଯାଉ ନାହିଁ, ଏସସିବି ମେଡିକାଲ କଲେଜ ଏମ୍ସ ସ୍ତରର ଦେଖାଯାଉ ନାହିଁ। ଯୋଉଠି ଗଲେ ୟାଙ୍କୁ ଦୁଃଖ କାହିଁ ହଉଛି?
ୟା କଥାର ତ ଉତ୍ତର ଦିଅ।
ଯୋଉଠିକି ଗଲେ 50,000 ଲୋକ, 20,000 ଲୋକ, 20,000 ଷ୍ଟୁଡେଣ୍ଟସ,
5T କଣ କଣ କରୁଛି? ତାଙ୍କ ପୋଲିସ ବିଭାଗ, ତାଙ୍କ ଆଇନ
okay
ବିଭିନ୍ନ ଧର୍ମର ଲୋକ, ଏମାନେ ଜଳିକିରି ମରି ଯାଉଛନ୍ତି, କିଛି ଲାଭ ନାହିଁ।
ଶୃଙ୍ଖଳା, ତାଙ୍କ ସ୍କୁଲ ଘର, ତାଙ୍କ ଷ୍ଟାଡିୟମ, ଯାହା ଯାହା କରୁଛନ୍ତି ସବୁ ରାସ୍ତାରେ
okay
5T ଯିବେ, ଆଉ ଥରେ ଯିବେ, ସବୁ ଜିଲ୍ଲା କଭର କରିବେ, ଏମିତି ଭୋ ଭୋ ହଉଥିବେ, କିଛି ହବ ନାହିଁ।
ଘାଟରେ ନେଳିଆ ରଙ୍ଗ ବୋଳିଲା ପ୍ରଗତି ହୁଏନି। ଏ ଉତ୍ତର ଦେବ। କଥା ଉପରେ କାହିଁ କଥା କହୁଛ? ମୋ ପ୍ରଶ୍ନର ଉତ୍ତର ଦିଅ। ବିଜେଡି କହିଦଉ, ବିଜେଡି କହିଦଉ, ଆମର ଗୋଟିଏ ନେତା ନବୀନ ବାବୁଙ୍କ ଠାରୁ ବଡ, ସିଏ ହଉଛି ଆମ 5T।
ଆରେ ବାह, ଆରେ ବାह, ଇଏ କି, ଇଏ କେଡ ଇଏ, ଆରେ ବାବା,
ଏଟା ଘୋଷଣା କରିଦିଅ। ତମ ମୁଖ୍ୟ ଶାସନ ସଚିବ
okay okay
ୟାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଲେଖିଦିଅନ୍ତୁ,
ହଁ,
ଗଣତନ୍ତ୍ରର ହତ୍ୟାକାରୀ ଆଜି ମହାରାଷ୍ଟ୍ରରେ ଚୋର ତସ୍କରଙ୍କୁ ଯିଏ ମନ୍ତ୍ରୀ କରିଛନ୍ତି, ଆପଣ କହିବେ ଯେ ନବୀନ ବାବୁଙ୍କର ଏଇଆ କହିବେ, ସେୟା କହିବେ।
ଗଣତନ୍ତ୍ରଠୁ ବଡ ଶାସନ ପ୍ରଶାସନିକ ଅଫିସର, ଏଟା ଘୋଷଣା କରିଦିଅ। ଆରେ ମହାରାଷ୍ଟ୍ର ଓଡ଼ିଶା କଥା, ସବୁ ପାର୍ଟିକି ବିଲୀନ କରିଦେଲ ବିଜେଡିରେ, ସବୁ ଦଳକୁ ଭାଙ୍ଗିଦେଲ ଓଡ଼ିଶାରେ, ସବୁ
ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନରେ ସିଏମଓ ଯାଉଛି ଫିଲ୍ଡକୁ, ଏଇଟା ବିଜେପି ସହି ପାରିବ ନାହିଁ।
ଓକେ
ସବକା ସାଥ ସବକା ବିନାଶର ସ୍ଲୋଗାନ ଦେଇଥିବା ଦଳ ୟାକୁ ହଜମ
ଗଣତନ୍ତ୍ରକୁ ହତ୍ୟା କଲ, ଜଣେ ଅଫିସରକୁ ନେତା ମାନୁଛ, ଆଉ ବଡ କଥା କୁହନି।
ଓକେ ଓକେ।
କରିପାରିବ ନାହିଁ।
କୁଆଡେ ଗଲା ବିଜୁ ବାବୁଙ୍କ ନାଁ?
ତ ସୁରତ ବାବୁ, ମୋର ଲାଷ୍ଟ କ୍ୱେଶ୍ଚେନ୍।
କୁଆଡେ ବିଜୁ ବାବୁ
ବିଜୁ ବାବୁଙ୍କ ନାଁ ବୁଡେଇ
ସୁରତ ବାବୁ,
ଆପଣଙ୍କୁ କଣ କହିଥିଲେ?
ତାପରେ ନବୀନ ବାବୁଙ୍କ ନାଁକୁ
ସୁରତ ବାବୁ,
ବିଜୁ ବାବୁ ଭାରତୀୟ ଜନତା ପାର୍ଟିକୁ କଣ କହିଥିଲେ?
ତଳକୁ ଦେଇ ଜଣେ ଅଫିସରକୁ ତାଙ୍କ ଉପରକୁ ନେଇ ସାରିଲଣି, ଆଉ ତାଠୁ
ସୁରତ ବାବୁ, ଲାଷ୍ଟ କ୍ୱେଶ୍ଚେନ୍। ସୁରତ ବାବୁ, ସୁରତ ବାବୁ, ଲାଷ୍ଟ
ପଢି ଦିଅନ୍ତୁ, ବିଜୁ
ଲଜ୍ଜାଜନକ କଣ
question,
ବାବୁ
ହେଇପାରେ Lenin babu?
please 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 please.
ଭାରତୀୟ ଜନତା ପାର୍ଟିକୁ କଣ କହିଥିଲେ?
Surat babu, last question, last question. ଯଦି 5T ସଚିବ ତାଙ୍କର ଗସ୍ତ ଜାରି ରଖିବେ, ଆପଣଙ୍କ ପାଇଁ କ'ଣ ବିକଳ୍ପ ଅଛି?
ଶୁଣନ୍ତୁ, ବିକଳ୍ପ ହେଉଛି ସିଏ ଆମକୁ ରାଜନୈତିକ ଦୃଷ୍ଟିରୁ କୌଣସି ସମସ୍ୟା ନାହିଁ ଯେ ମୁଁ କଥା କହୁଛି। ଗଣତନ୍ତ୍ରରେ ପ୍ରଶ୍ନବାଚୀ ହେଉଛି ଏମପି, ଏମଏଲଏ, ସରପଞ୍ଚ, ଚେୟାରମ୍ୟାନ ମାନଙ୍କର କିଛି ଭୂମିକା ଅଛି ନା ନାହିଁ, ଏକଥା ବିଜେଡି ସରକାର ସ୍ପଷ୍ଟ କରିଦଉ ଯେ ତାଙ୍କର କିଛି ଭୂମିକା ନାହିଁ, ଅଫିସର ମାନେ ଭଲ।
ମତେ ଟିକେ ଆଲାଉ କରନ୍ତୁ।
ଆଜି ପର୍ଯ୍ୟନ୍ତ ଯାହା ହଉଥିଲା ଖରାପ, ଏଇ ଯୋଉ ଲୋକଟି ଆଇଛି ସେଇ ଭଲ କରୁଛି, ଏକଥା ବିଜେଡି ମୁଖ୍ୟ ଶାସନ ସଚିବ ଘୋଷଣା କରନ୍ତୁ। ଆମର ଦାୟିତ୍ୱ ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟରେ ଯାହା ଚାଲିଛି ଠିକ ଚାଲିନି, ଏ କଥାକୁ ପ୍ରତିବାଦ କରିବାର ନୈତିକ ଅଧିକାର ଭାରତୀୟ ଜନତା ପାର୍ଟିର ଅଛି।
ଓକେ ଲେନିନ ବାବୁ, ମୁଁ କ୍ଷମା ଚାହିଁବି।
ମତେ ଟିକେ ପ୍ଲିଜ, ମତେ ଟିକେ ପ୍ଲିଜ, ମତେ ୟାର
ତାହା ହିଁ ଭାରତୀୟ ଜନତା ପାର୍ଟି କରୁଛି।
ହଁ,
ବିଜୁ ଜନତା ଦଳ ସରେଣ୍ଡର
କ୍ଲାରିଫିକେସନ ଦବାର ଅଛି।
ଆପଣ
କରୁ।
ଆପଣଙ୍କୁ ଯୋଉ ଶାଳିଆ କହିଥିଲି, ମୁଁ ନିଜେ ଯାଇଥିଲି, କାହିଁ ମୋର ବିଶ୍ୱାସ ଥିଲା ନବୀନ ବାବୁଙ୍କ ଭିଜନ 5T secretary implement ନିଶ୍ଚିତ ଭାବେ କରିବେ।
30 ସେକେଣ୍ଡ। ହଁ,
ଏଣ୍ଟାୟାର ଏମଏଲଏ ଥିଲେ, ଏମପି ଥିଲେ, ସମସ୍ତେ ଥିଲେ। ଆମେ ମିଶିକିରି ଦେଖିଲୁ ଯେ ଗୋଟେ ଭିଜନ ଯୋଉଟା ଏତେ ଦିନ ହେଲା ଇମ୍ପ୍ଲିମେଣ୍ଟ ହେଇପାରିନଥିଲା, ଆଜି ହଉଛି।
କ୍ରୀତଦାସ
ଭାରତୀୟ ଜନତା ପାର୍ଟି ତ ଏଇଟା ଦେଖିକି ମରିଯିବ।
ଓକେ
ଆହୁରି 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 ଅନେକ ଜାଗାକୁ ଯିବାର ଅଛି
ଓକେ, ବହୁତ ଧନ୍ୟବାଦ।
ଆମେ ନାଇଁ, ଯୋଉ ଘର ଭୁଷୁଡି ପଡୁଛି ତାକୁ ଦେଖିକି ମରିଯାଉ, ଷ୍ଟାଡିୟମ ଭୁଷୁଡି ଗଲା ତାକୁ ଦେଖି ମରିଗଲୁ।
ଯୋଉଟା ଦେଖିକି ଏମିତି ଆପଣ ଚିଠି ଲେଖା କମ୍ପିଟିସନ କରୁଥିବେ। ଆଉ ସେଇ ନିମ୍ନମାନର ସେକ୍ରେଟାରୀ ଯିଏ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର କହିଦେବେ, ଆଉ ଜଣେ ଚିଠି ଦେଇ ଦିଅନ୍ତୁ।
ଓକେ, ବହୁତ ଧନ୍ୟବାଦ ଲେନିନ ବାବୁ, ସୁରତ ବାବୁ।
ନିମ୍ନମାନର କାର୍ଯ୍ୟ, 5Tଙ୍କ ନିମ୍ନମାନର କାର୍ଯ୍ୟ।
ଏ ସମ୍ପର୍କରେ ଆମେ ବିତର୍କ ଜାରି ରଖିବା।